ମୁଖ୍ୟ ଜିନିଷ ହେଉଛି ସବୁଠୁ ଗୋଟେ ଦୁଃଖର ବିଷୟ, ଏଇ ଯେଉଁ ବିଷୟକୁ ନେଇକି ଆପଣ ଯେଉଁ କଥା ମୋତେ କହୁଛନ୍ତି, ଏଇଟା ସବୁଠୁ ଦୁଃଖର ବିଷୟ। ଆମେ ଗୋଟେ ସାଧାରଣ ଗୋଟେ ଛୋଟିଆ ବ୍ୟବସାୟୀ ଏଠି ରାସ୍ତା ସାଇଡ଼୍ରେ କିଛି ଜିନିଷ ବିକିକି ନିଜ ପେଟ ପାଟଣା ପୋଷୁ ଏବଂ ଆମ ସହିତ ଅନେକ ବେପାରୀ ଭାଇ ଅଛନ୍ତି, 50ରୁ ଉର୍ଦ୍ଧ୍ୱ ଭାଇ ବେପାରୀ ଭାଇ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ବସିକି ବେପାର କରନ୍ତି। କିନ୍ତୁ ହଠାତ୍ କାଲି ରାତି 1 ଏବଂ 1:30 ଭିତରେ ହଠାତ୍ କିନା ଗୋଟେ ନିଆଁ, ଏ ଗୋଟେ ଭେଣ୍ଡି ଜୋନ୍ ଅଛି, ସେ ଭେଣ୍ଡି ଜୋନ୍ରୁ ପୁରା ଗୋଟେ ହଠାତ୍ କିନା ନିଆଁ ବାହାରି ଭେଣ୍ଡି ଜୋନ୍ ଲେଫ୍ଟ ସାଇଡ଼୍ରୁ 200 ମିଟର ଖଣ୍ଡେ ପଡ଼ିକି ଜଳିଗଲା। ଏପଟ ତାର ରାଇଟ୍ ସାଇଡ଼୍ ପଟୁ ମଧ୍ୟ 100ରୁ 200 ମିଟର ପର୍ଯ୍ୟନ୍ତ ପଡ଼ିଗଲା। କିନ୍ତୁ ବହୁତ ଦୁଃଖିତ ଲାଗୁଛି, ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କାର ମାଲ, ଆଗକୁ ଯେହେତୁ ପୂଜା ବଜାର ଥିଲା, ଲୋକ ଲକ୍ଷ ଲକ୍ଷ ଟଙ୍କାର ମାଲ ଷ୍ଟକ୍ ଆଣି ରଖିଛନ୍ତି। କିନ୍ତୁ ସାଧାରଣ ଭାବେ ଆପଣ ଯେହେତୁ ଲୋକଙ୍କ ସରକାର, ଏ ସରକାର କେଉଁଠି ନା କେଉଁଠି ଆମେ ମଧ୍ୟ ଅପେକ୍ଷା କରିକି ଅଛୁ। ଆମର ଯେହେତୁ ଲକ୍ଷ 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 ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି, କେଉଁଠି ନା କେଉଁଠି ଆମେ ଅପେକ୍ଷା କରିକି ଅଛୁ ସରକାର ଏବଂ ଲୋକଙ୍କ ସରକାର ଲୋକମାନଙ୍କ ଦୁଃଖ ଏବଂ କଥାକୁ ବୁଝିକି ଯେମିତି ଆମ ଜନତାମାନଙ୍କୁ ଏବଂ ଛୋଟିଆ ସାଧାରଣ ବେପାରୀମାନଙ୍କୁ କେଉଁଠି ନା କେଉଁଠି ସେମାନଙ୍କୁ ସାନ୍ତ୍ୱନାମୂଳକ ଭାବେ ତାଙ୍କର ଯେଉଁ କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି ସହଯୋଗ କରିବ ବୋଲି ଆମେ ଗୋଟେ ଆଶା କରୁଛୁ। ଏ ଉଦ୍ଦେଶ୍ୟରେ ସରକାର ଯଦି ବି କିଛି ଗୋଟେ ପଦକ୍ଷେପ ନିଅନ୍ତେ, ସାଧାରଣ ଲୋକଙ୍କ ସରକାର ଯେହେତୁ ଗୋଟେ ଗରିବ ଲୋକଙ୍କ ସରକାର ବୋଲି ବିଜେପି କହୁଛି ଏବଂ ବିଜେପି ଯେଉଁ ଭାବରେ ଓଡ଼ିଶାକୁ ସରକାରକୁ ଆସିଛି, ଯଦି ସାଧାରଣ ଲୋକଙ୍କ ସାଧାରଣ ବେପାରୀମାନଙ୍କ କଥା ବୁଝାଯାଆନ୍ତା, ଆମେ ହୁଏତ ଖୁସି ହୁଅନ୍ତୁ ସରକାରଙ୍କ ଉପରେ ମଧ୍ୟ। ଏବଂ ଦୁଃଖିତ ଯେ ଯେଉଁ ସାଧାରଣ ବେପାରୀ ଭାଇମାନେ ଅଛନ୍ତି, କୋଟି କୋଟି ଟଙ୍କା ବେପାର ଜିନିଷ ତାଙ୍କର ଲସ୍ ହେଇଯାଇଛି। ତାଙ୍କ ଘରେ 10 ଜଣ ପରିବାର, କାହା ଘରେ 15 ଜଣ ପରିବାର, ସେମାନେ ସବୁ ଏଇଠୁ 2 ଟଙ୍କା 5 ଟଙ୍କା ନେଲେ ପରିବାର ପେଟ ପୋଷନ୍ତି। କିନ୍ତୁ ସବୁଠୁ କାନ୍ଦ ଲାଗୁଛି ବି ଏଇ ଗୋଟେ କଥା, ଆମକୁ ଖାଇବାକୁ ଆଉ ପେଟରେ ଭୋକ ଲାଗୁନି, ଆଉ ଖାଇବାକୁ ଦାନା ବି ଆମ ପାଖରେ ନାହିଁ। ସରକାର ନିହାତି କେଉଁଠି ନା କେଉଁଠି ଆମର ଏ ଦୁଃଖ, ଏ ସମସ୍ୟାକୁ ବୁଝିବା ଦରକାର ଏବଂ ଆମ ପାଖକୁ ଆସିବା ଦରକାର।
70 ଦୋକାନରେ ଯଦି ଆମେ ଜଣଙ୍କୁ ଗୋଟେ ପରିବାର 5 ଜଣ ହିସାବ କରିବା, 3500 ପରିବାର ନିର୍ଭର କରୁଛି। ତା ସହିତ ଯେହେତୁ ଆଗକୁ ଗୋଟେ ପୂଜା ଅଛି, ମା ସରସ୍ୱତୀଙ୍କ ପୂଜା ଅଛି, ଏ ପୂଜା ପାଇଁ ବ୍ୟବସାୟୀମାନେ ନିଶ୍ଚିତ ଲୋଭୀ ହେବେ, ଲୋଭରେ କି ବହୁତ କିଛି ମାଲ କିଣି ଦେଇଛନ୍ତି, ଲକ୍ଷାଧିକ ଟଙ୍କା ମାଲ ମଧ୍ୟ କିଣି ଦେଇଛନ୍ତି। ତା ଦେହରେ ମଧ୍ୟ ସିଜନ ବେପାର ଯେଉଁ ସରସ୍ୱତୀ ମୂର୍ତ୍ତି ମଧ୍ୟ ଆଣି ବେପାର ଥୋଇଛନ୍ତି। କାଲି ସବୁ ସଜାସଜି କରି ରଖିଛନ୍ତି। ହଠାତ୍ ରାତି 1:50ରେ ମୋ ପାଖକୁ ଖବର ଗଲା ଯେ 1 ନମ୍ବର ହାଟ ନିଆଁ ଲାଗିଲା, ଆମ ଲାଇନ୍ରେ ନିଆଁ ଲାଗିଲା। ଆମେ ସବୁ ଦୌଡ଼ିକି ଆସି ପହଞ୍ଚି ଦେଖିବାକୁ ସବୁଆଡ଼େ ଜଳୁଛି। ଦମକଳ ମଧ୍ୟ 7-8 ଦମକଳ ଠିଆ ହେଇକି ନିଆଁ ଲିଭଉଛି। ଯାହା ହଉ ସକାଳ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାହେଇକି ଲିଭାଇଲା। ବର୍ତ୍ତମାନ ଆମର ସରକାର ପାଖରେ ଦାବି ଯେ ସରକାର ଏଇ ଯେଉଁ ବ୍ୟବସାୟୀ ଭାଇମାନଙ୍କର କ୍ଷତି ହେଇଯାଇଛି, ଏ କ୍ଷୟକ୍ଷତି ବାବଦକୁ ସରକାର କିଛି ସାହାଯ୍ୟ ଯୋଗାଇ ଦେଲେ ପୁଣି ସେ ବ୍ୟବସାୟୀ ଭାଇମାନେ ବ୍ୟବସାୟ କରିବେ ଏବଂ ସ୍ଥାୟୀ ପରମାନେଣ୍ଟ ଯେଉଁ ତାଟି ଘର ଜରି ଫରି ନ ପକେଇ ଟିଣ ଛପର ଘର ଯଦି ସେମାନଙ୍କୁ କରିବା ପାଇଁ ଅନୁମତି ଦେବେ, ବ୍ୟବସାୟୀମାନେ ତିଆରି କରିବେ, ଖୁସିରେ ବ୍ୟବସାୟ କରିବେ, ଆଉ ଏତେ ନିଆଁ ପାଣିକି ଭୟ ରହିବ ନାହିଁ। ବାହାରିଛି ଆମେ ଯାହା ଲୋକ କହୁଛନ୍ତି, ଭିଡ଼ିଓ କଲ୍ ରଖିଛନ୍ତି, ଫଟୋ ଉଠେଇକି ରଖିଛନ୍ତି, ନିଆଁଟା ବାହାରିଲା। ନିଆଁ ବାହାରିଲା ବେଳକୁ କେଉଁ କାରଣରୁ ଲାଗିଲା ଆଜ୍ଞା ଆମେ କହିପାରିବୁନି। ଆମେ ତ ଆସିଲା ଜଳୁଛି, ଆମେ ଜାଣିବୁ କେଉଁ କାରଣ ଲାଗିଲା। ସେମାନେ ଅଛନ୍ତି ଅନୁଧ୍ୟାନ କରିବେ ଫାୟାର ଷ୍ଟେସନ ବାଲା, ତାଙ୍କର ଆଉ କେଉଁ ଟିମ୍ ଅଛନ୍ତି, ସେ ଟିମ୍ ଯଦି ଇନକ୍ୱାରି କରି ବାର ନିଆଁକୁ ବାରମ୍ବାର ଲାଗୁଛି, ତାର ସ୍ଥାୟୀ ପ୍ରତିକାର ଦରକାର ହେଉଛି। ସ୍ଥାୟୀ ପ୍ରତିକାର ହେଲେ
ବିଏମସି କୌଣସି ଅନୁଧ୍ୟାନ କରୁନାହିଁ, ଯେଉଁଥିପାଇଁ ଏ କଥା ବାରମ୍ବାର ଘଟୁଛି ଯେ କାହିଁକି ହବା ହେଉଛି, ଲୋକଙ୍କ ପାଖରେ ଜରିପାଲ ରହୁଛି କି ଅଗ୍ନି ନିର୍ବାପକ ନାହିଁ, ଲିଭେଇବା ପାଇଁ ଯନ୍ତ୍ର ନାହିଁ, ସେଥିପାଇଁ ହେଉଛି ବୋଲି ଭାବୁଛନ୍ତି। ହେଲା ପରେ ତାକୁ ଆୟତ୍ତ କରି ହେଉନାହିଁ।
ବିଏମସି ଆମେ ଜଣାଉଛୁ, ବାରମ୍ବାର ଜଣାଉଛୁ। ବିଏମସି ଆମକୁ କହୁଛି ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଅପେକ୍ଷା କର, ଧୈର୍ଯ୍ୟ ଧର, ମାର୍କେଟ କମ୍ପ୍ଲେକ୍ସ ତିଆରି ହେବ, ଯାହା ଗୋଦାମ ଉଠିଯିବ। ଖବରକାଗଜ ଆପଣ ପଢ଼ୁଥିବେ ଯାହା ସେ ଆମେ ସେୟା ସବୁ।